So hello everyone, welcome to Raghu Digital Guide. ଆଜିର ଭିଡ଼ିଓରେ ଆମେ ଜାଣିବା ଯୁକ୍ତ ଦୁଇ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେଇଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଦେଖନ୍ତୁ, ଆପଣମାନଙ୍କ ମନରେ ଏବେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଥିବ ଯେ ତମର ଏକ୍ଜାମ୍ ତ ସରିଲା, ଏବେ ଆପଣଙ୍କ ମନରେ ନିହାତି ଥିବ ପ୍ରଶ୍ନ ଉଠୁଥିବ ଯେ ଫଳାଫଳ ତାରିଖ ଆପଣଙ୍କ ପ୍ରକାଶ ପାଇବ, କେତେ ତାରିଖରେ ଆପଣଙ୍କ ଫଳାଫଳଟି ପ୍ରକାଶ ପାଇବ ଏବଂ କେଉଁଠି କିପରି ଆପଣଙ୍କ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ, ପରୀକ୍ଷା ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ। ତାମାନେ ଆପଣଙ୍କ ଏକ୍ଜାମ୍ ସରିଲା, ତାପରେ ଆପଣଙ୍କ ଯଦି ଫେଲ୍ ହେଇଛନ୍ତି କି ଆପଣଙ୍କ ମାର୍କ କମିଯାଇଛି, ତାହେଲେ ଆପଣ କ'ଣ କରିବେ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, ଯୁକ୍ତ ଦୁଇ, ଯୁକ୍ତ ତିନି, +3 ନାମଲେଖା ଏବଂ ସୂଚନା କେବେ ତାମାନେ ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିବେ, ସେଥିପ୍ରତି ମୁଁ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶା ଯୁକ୍ତ ଦୁଇ ବା +2 ସୂଚନା। ଏଥିରେ ଆମେ ଜାଣିବା ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲ ମଧ୍ୟ ଭାଗ ଚାଲିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ପରୀକ୍ଷା ଶେଷ ହୋଇ ଖାତା ଦେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲା ତ ଦେଖନ୍ତୁ, ପ୍ରଥମ ଆମେ ଦେଖିବା ଫଳାଫଳ। ଫଳାଫଳ ବା ଆପଣଙ୍କ ତାରିଖ କେବେ ଆସିବ, କେଉଁ ତାରିଖରେ ଆପଣଙ୍କ ରେଜଲ୍ଟ ଆସିବ। ଦେଖନ୍ତୁ, ସମ୍ଭାବ୍ୟ ସମୟ ମେ ମାସର ଶେଷ ସପ୍ତାହ, ମେ ମାସ ହୋଇ 20-30 ତାରିଖ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିବାର ଅଛି। ସାଧାରଣ ପ୍ରଥମ ବିଜ୍ଞାନ। ଦେଖନ୍ତୁ, ସର୍ବପ୍ରଥମେ କେଉଁ ରେଜଲ୍ଟ ଗୁଡ଼ିକ ଆସିଥାଏ? ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ। ଏହି ତାମାନେ ପ୍ରଥମେ ଆପଣଙ୍କର ସାଇନ୍ସର ରେଜଲ୍ଟ ଆସିଥାଏ, ପରେ କମର୍ସର, ପରେ ଆର୍ଟ୍ସର, ପରେ ଭୋକେସନାଲର ରେଜଲ୍ଟ ଆସିଥାଏ। କିନ୍ତୁ ଏ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏକା ସାଙ୍ଗେ ସବୁ ରେଜଲ୍ଟ, ତାମାନେ ସବୁ ଷ୍ଟ୍ରିମ୍ର ରେଜଲ୍ଟ ଆସିବାର। ତ ଦେଖନ୍ତୁ, 2 ନମ୍ବରରେ ଆମେ ଜାଣିବା କେଉଁଠି ଆପଣମାନେ ରେଜଲ୍ଟଟି ଦେଖିପାରିବେ ସର୍ବପ୍ରଥମେ, କେଉଁ ୱେବସାଇଟ୍ ଗୁଡ଼ିକରେ। ଦେଖନ୍ତୁ, ନମ୍ବର 2, ଦେଖନ୍ତୁ, ଆପଣମାନଙ୍କୁ odisharesult.nic.inରେ ମଧ୍ୟ ଆପଣ ୱେବସାଇଟ୍କୁ ଯାଇକି ମଧ୍ୟ ରେଜଲ୍ଟ ଦେଖିପାରିବେ। ନହେଲେ ଯେଉଁ chseodisha.nic.in, ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଯାଇକି ସର୍ବପ୍ରଥମେ ଚେକ୍ କରିପାରିବେ। ଆବଶ୍ୟକ ଦେଖନ୍ତୁ, ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣମାନଙ୍କୁ ଆବଶ୍ୟକ ତଥ୍ୟ ବା ଡକୁମେଣ୍ଟ କ'ଣ ଲାଗିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଲାଗିବ ଲେଖିବା ପାଇଁ ଆପଣଙ୍କ ରୋଲ ନମ୍ବର ଏବଂ registration number. Registration number ତ ଲାଗୁନି ଏବେ, ରୋଲ ନମ୍ବର ଏବଂ ନେମ୍ ହିଁ ଲାଗୁଛି। ତ ସେଥିପ୍ରତି ମୋ ରେଜଲ୍ଟ ଆସିଲେ ଆପଣଙ୍କୁ ଭିଡ଼ିଓ ଆସିଲେ ଭିଡ଼ିଓ କରି ଜଣାଇଦେବି, ସେଥିପ୍ରତି ବ୍ୟସ୍ତ ହେବା ଦରକାର ନାହିଁ। ନମ୍ବର 3ରେ ଜାଣିବା, ଦେଖନ୍ତୁ, ପରବର୍ତ୍ତୀ ତାମାନେ ରେଜଲ୍ଟ ଆସିଲା ପରେ ଆପଣମାନେ କ'ଣ କରିବେ। ଯଦି ଆପଣଙ୍କ ରେଜଲ୍ଟ କମ୍ ଅଛି, ତାହେଲେ ଆପଣମାନେ ରିଚେକିଂ ବା ରିଏଡ଼ିସନ୍ ପାଇଁ। ଦେଖନ୍ତୁ, ଯଦି କୌଣସି ଛାତ୍ରଛାତ୍ରୀ ନିଜର ନମ୍ବରରେ ସନ୍ତୁଷ୍ଟ ନାହାନ୍ତି, ତେବେ ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିବେ। ଅନଲାଇନରେ ସେମାନେ ରିଏଡ଼ିସନ୍ ବା ରିଚେକିଂ ପାଇଁ ଉପରକୁ ପଠାଇ ପାରିବେ। ଯଦି ସେମାନଙ୍କ ରେଜଲ୍ଟରେ ସେମାନେ ଆହୁରି ଏକ୍ସପେକ୍ଟ କରିଥିଲେ ଅଧିକା, ତାହେଲେ ସେମାନେ ରିଚେକିଂ କରିବା ପାଇଁ ଆବେଦନ କରିପାରିବେ। ତାପରେ ଏକ୍ସଟେଣ୍ଡ ଏକ୍ଜାମ୍। ଦେଖନ୍ତୁ, ଯେଉଁମାନେ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନଙ୍କ ପାଇଁ ଜୁଲାଇ ମାସ ଏକ୍ସଟେଣ୍ଡ ପରୀକ୍ଷା କରାଯିବ। ଦେଖନ୍ତୁ, ଯେଉଁମାନେ ଫେଲ୍ ହୋଇଥିବେ ନା ଗୋଟିଏ ସବଜେକ୍ଟରେ ବା ସବଜେକ୍ଟ ଗୁଡ଼ିକରେ, ସେମାନଙ୍କୁ ଏକ୍ସଟେଣ୍ଡ ଗୋଟେ ମାସ ପରେ, ଯେଉଁକି ଜୁଲାଇ ମାସରେ ଆମର ତାମାନେ ପରୀକ୍ଷା କରାଯିବ। ତାପରେ ଆଉ ଦେଖନ୍ତୁ, ଯୁକ୍ତ ତିନି ପାଇଁ ନାମ ଲେଖା ସୂଚନା, ତାମାନେ କେବେ ସାମ୍ସ ପୋର୍ଟାଲ ଖୋଲିବ, କେଉଁ ମାସରୁ ଆବେଦନ ହେବ, ସେଥିପ୍ରତି କିଛି ସୂଚନା ଅଛି। ଦେଖନ୍ତୁ, ଯୁକ୍ତ ଦୁଇ ପାସ୍ କରିବା ପରେ ଡିଗ୍ରୀ କଲେଜରେ ନାମ ଲେଖାଇବା ପାଇଁ ସାମ୍ସ ଓଡ଼ିଶା ପୋର୍ଟାଲରେ ନିଜର ଦେଖନ୍ତୁ, ଯୁକ୍ତ 3 +3 ନାମ ଲେଖା ସୂଚନା। ସାମ୍ସରେ ଆପଣ ୱେବସାଇଟ୍ କେବେ ଖୋଲିବ ଏବଂ କ'ଣ ଡକୁମେଣ୍ଟ ଗୁଡ଼ିକ ଲାଗିବ, କେମିତି ଆବେଦନ କରିବେ, ସେଥିପ୍ରତି ଏଇଟା ନ୍ୟୁଜ୍ ଗୁଡ଼ାକ ଅଛି। ଦେଖନ୍ତୁ, ଯୁକ୍ତ 2 ପାସ୍ କରିବା ପରେ ଡିଗ୍ରୀ କଲେଜରେ ନାମ ଲେଖାଇବା ପାଇଁ ସାମ୍ସ ଓଡ଼ିଶା ପୋର୍ଟାଲରେ ଜରିଆରେ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆବେଦନ ଆରମ୍ଭ କେବେଠାରୁ ହେବ ସେଥିପ୍ରତି ଅଛି। ଆରମ୍ଭ ଏଇଟା ଜୁନ୍ ମାସରେ ଆରମ୍ଭ। ଆପଣଙ୍କ ସାମ୍ସ ଅଣ୍ଡରରେ ଆପଣଙ୍କ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ତାପରେ ଆପଣଙ୍କ ସେଥିରେ କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆବେଦନ କରିବ। ସେଥିରେ ସେହି କମନ୍ ଆପ୍ଲିକେସନ୍ ଫର୍ମକୁ ନେଇକି ଆପଣ ଯୁକ୍ତ 3 ତାମାନେ ନାମ ଲେଖାଇ ପାରିବେ। ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣମାନେ ଆପଣ samsodisha.gov.inରେ ଆପଣମାନେ ଆପଣଙ୍କ ଯୁକ୍ତ 3 ନାମ ଲେଖା ପାଇଁ ତାମାନେ ଫର୍ମ ଆବେଦନ କରିବେ। ତାପରେ ସେଠାରେ CAF common application ଫର୍ମଟି ଡାଉନଲୋଡ଼ କରି ଆପଣ ଆପଣଙ୍କ ନାମ କଲେଜରେ ଲେଖାଇ ପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବ ଏବଂ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆଗକୁ ମଧ୍ୟ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।